ସ୍ପାଇଡରମ୍ୟାନ କେକ୍ ଆଣିବ ବୋଲି କହୁଥିଲୁ ନା? କହ, ତୋ ବାପାକୁ ଆଣିବେ କହ। ଅନେକ ଦିନ ହେଲାଣି ଗପ ଶୁଣିନୁ ବୋଲି କାଲି ରାତିରେ ମତେ କହୁଥିଲୁ ନା? ତୋ ବାପା ଏଇଠି ଠିଆ ହେଇଛନ୍ତି। ଆଲୋ କହୁନୁ ଗପ କହିବାକୁ। ଆରେ ତମେ କହୁନ। କଥାଟିଏ କହୁ, କଥାଟିଏ।
କି କଥା? ବେଙ୍ଗୁଲି କଥା? କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି ମାଠ। କି ତେଲି? ଗଣା କି ଗଣା? ଆଖୁ ଗଣା। କି ଆଖୁ? କାନ୍ତାରି ଆଖୁ। ଭଲ ଝିଅ, ଆଲୋ ମୋ ସ୍ୱର ସହିତ ସ୍ୱର ମିଶା, ତାହେଲେ ମତେ ନିଦ ଆସିଯିବ, ମୋ ଆଖି ବୁଜି ହେଇଯିବ।
ତମ ଝିଅ ଆଉ କଥା କହିବନି ହେ ଖୁସି ବାପା। ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ଶୀତଳା ଆଉ ଆଖି ଖୋଲିବନି।
ତାମାନେ?
ବାପା, ମୁଁ ଆଉ କଣ ଭଲ ହେବିନି? ମୁଁ ଆଉ କଣ ତମ ସହ ଖେଳି ପରିବିନି? ମୁଁ କଣ ଆଉ ଆମ ଘରକୁ ଯିବିନି? ସତରେ ମୁଁ କଣ ମରିଯିବି?
କାହିଁକି ଏମିତି କଲ ପ୍ରିୟା? ମୋ ଝିଅଟାକୁ ନର୍ସିଂ କାହିଁକି ନେଇ ଆସିଲ?
ନର୍ସିଂ ହୋମ ବେଡ୍ ଚାର୍ଜ ଦେଇପାରିଲିନି ବୋଲି ଛୁଆଟାକୁ ମୋର ବାରଣ୍ଡାରେ ଶୁଆଇ ଦେଲେ। ଯନ୍ତ୍ରଣାରେ ଛଟପଟ ହଉଥାଏ, ଚିତ୍କାର କରୁଥାଏ, ବାପାଲୋ ମାଲୋ ହଉଥାଏ। ମୁଁ କିଛି କରିପାରୁନଥାଏ। ଏ ଡାକ୍ତର ପାଖରୁ ସେ ଡାକ୍ତର, ଏ ଦିଦିଙ୍କ ପାଖରୁ ସେ ଦିଦି, ବୁଲି ବୁଲି କହୁଥାଏ, ଏ ଦିଦି, ଏ ଡାକ୍ତର ବାବୁ, ମୋ ଝିଅଟାକୁ ଟିକେ ଦେଖ, ତାକୁ ଗୋଟେ ଇଞ୍ଜେକ୍ସନ ଦିଅ। କେହି ଶୁଣିଲେନି, କେହି ଶୁଣିଲେନି ମୋ କଥା। ଶେଷରେ କହିଲେ ତମେ ସରକାରୀ ଡାକ୍ତରଖାନାକୁ ନେଇଯାଅ। ସେଇଆ କଲି। ଗାଡ଼ିରେ ଆଣିବାକୁ ପଇସା ନଥିଲା ବୋଲି ଛୁଆଟାକୁ ମୋର କାନ୍ଧରେ କାନ୍ଧେଇ 2 ମାଇଲ ବାଟ 2 ଦିନରେ ଆସି ପହଞ୍ଚିଲି। ଯୋଉ ଡାକ୍ତର ବାବୁ ପ୍ରଥମେ ମୋ ଛୁଆଟାକୁ ଦେଖିଲା, କହିଲା, ମଲା ଛୁଆଟାକୁ କାହିଁକି ଆଣିଛ? ନେଇଯାଅ, ନେଇଯାଅ ତାକୁ ମଶାଣିରେ ଶୁଆଇ।
ତମରି ପାଇଁ ମୋ ଝିଅ ମରିଗଲା ପ୍ରିୟା ମହାପାତ୍ର। ତମେ ମୋ ଝିଅକୁ ମାରିଦେଲ।
ତମେ ମୋ ଝିଅକୁ ମାରିଦେଲ ସତ୍ୟ ପ୍ରଧାନ। ତମରି ପାଇଁ ମୋ ଝିଅଟା ମଲା।
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ। ତମରି ଅବିଶ୍ୱାସ ପାଇଁ ମୋ ଝିଅଟା ମରିଗଲା।
ତମରି କୁକର୍ମ ପାଇଁ ମୋ ଝିଅଟା ମଲା। ତମରି ପାପ ପାଇଁ।
ତମ ପାଇଁ ହଜିଗଲା ମୋ ବାପା ଡାକ।
ତମରି ପାଇଁ ହଜିଗଲା ମୋ ମା ଡାକ।
ତମେ ମା ନୁହଁ, ଡାହାଣୀ।
ତମେ ବାପ ନୁହଁ, ଶୈତାନ। ତମରି ପାଇଁ ମୋ ଝିଅଟା ମଲା।
ଗୋଟେ ବୁଝା ବୁଝିଛି କାହାକୁ ବୁଝିବା ଲୋକକୁ ବାଟ ତ ପଡ଼ିଛି। ଅବୁଝା।
ବାଦଲ ହିଁ ବୁଝିପାରୁଛି ତୁ ମୋଠୁ କେତେ ଦୂରେ କେମିତି ଅଛୁ। ନା ତୁ ବୁଝିପାରୁଛୁ, ନା ମୁଁ ବୁଝିପାରୁଛି।
ଭାଙ୍ଗିଦେଲ ମୋ ବିଶ୍ୱାସକୁ, ଯୋଉ ବିଶ୍ୱାସ ପଥରକୁ ଠାକୁର ସଜେଇ ଦିଏ, ଯୋଉ ବିଶ୍ୱାସ ବନ୍ଧ୍ୟା ମାଟିରେ ଗୋଲାପର ବଗିଚା ବସେଇ ପାରେ, ସେଇ ବିଶ୍ୱାସକୁ ତମେ ମୋର ଭାଙ୍ଗିଦେଲ।
ତମେ ତ ମତେ ଆଉ ଜଣଙ୍କ ପାଖରେ ବନ୍ଧା ପକେଇଦେଲ। ହାତରେ ଜଞ୍ଜିର, ପାଦରେ ଜଞ୍ଜିର, ଜୀବନର ଶେଷ ଭରସାଟା ବି ଶବ ପାଲଟିଗଲା। ଏ ପ୍ରିୟା, ବଞ୍ଚିବ କେମିତି? ଏ ଦୁନିଆର ମାଂସଲୋଭୀ ମଣିଷମାନଙ୍କ ଆଖିରୁ ନିଜକୁ କେମିତି ବଞ୍ଚେଇବ?
ତମେ ତ ମୋ ଠାରୁ ମତେ ଛଡ଼େଇ ନେଲ, ଏ ଦୁନିଆ ମୋ ଠାରୁ ଆଉ କଣ ଛଡ଼େଇ ନବ? ଛଡ଼େଇ ନେଲ ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ଶେଷରେ ମୋ ଛୁଆଟାକୁ ବି। ଯାଉଛି ସତ୍ୟ ପ୍ରଧାନ, ଛୁଆଟାକୁ ମୋର ମେଡିକାଲ ପଛ ମଶାଣିରେ ଶୁଆଇ ଦେବି ବିଲୁଆ କୁକୁରଙ୍କ ପାଇଁ। ତେଣିକି ମୋ ଭାଗ୍ୟ। ଭାବି ନବ, ଆମ ଭଲ ପାଇବାର ଦିନ ଗୁଡାକ ପାହାନ୍ତି ପହରର ସପନ ଥିଲା।
ନାଇଁ ପ୍ରିୟା, ସେମିତି ମୋ ଝିଅଟା ଅନେକ କଷ୍ଟ ପାଇଲା, ମୁଁ ଆଉ ତାକୁ କଷ୍ଟ ଦେବିନି। ଏ ପ୍ରିୟା, ତାକୁ ନେଇ ମୁଁ ସୁନାର ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖିଥିଲି। ଏଇ ସମାଧି ତ ଗଢ଼ିବାର ସୁଯୋଗ ଦିଅ। ମୋ ଝିଅକୁ ମୁଁ କାନ୍ଧରେ ମଶାଣି। ଏ ପ୍ରିୟା, ମୋ ଝିଅ, ମୋ ଝିଅକୁ ମୁଁ କାନ୍ଧରେ ମଶାଣିକୁ ନେଇଯିବି।
ମୋ ଝିଅକୁ ତମେ ଛୁଇଁ ପାରିବନି। ନାହିଁ। ମୋ ଝିଅକୁ ତମେ
ମୋ ଝିଅକୁ ମୁଁ କାନ୍ଧରେ।
କହିଲି ପରା, ମୋ ଝିଅକୁ ତମେ ଛୁଇଁ ପାରିବନି।
ଏ ପ୍ରିୟା, ଏଇ ଟିକେ ପୂର୍ବରୁ କହୁଥିଲ ନା ମୋ ଝିଅଟାକୁ ମେଡିକାଲ ପଛପଟ ମଶାଣିରେ ପକେଇଦବ, କୁକୁର ବିଲୁଆ ଖାଇଯିବ। ଏଇ ଦେଖ, ମୁଁ ସତ୍ୟ ପ୍ରଧାନ, ଗୋଟେ ମଣିଷ, ମଣିଷର କେମିତି କୁକୁର ହେଇଯାଉଛି ଦେଖ। ଦେଖ ଦେଖ ଦେଖ, ମୁଁ ଗୋଟେ କୁକୁର, ମୁଁ କୁକୁର, ମୋ ଝିଅକୁ ମଶାଣିକୁ ନେଇଯିବି। ଏ ପ୍ରିୟା, ଏ ପ୍ରିୟା, ମୋ ଝିଅ,
ମୋ ଝିଅକୁ ତମେ ଛୁଇଁଲେ, ମୋ ଝିଅକୁ ଛୁଇଁଲେ ତା ଶବ ମାରା ହବ, ତା ଆତ୍ମା ନର୍କଗାମୀ ହବ।
ମୋ ଝିଅକୁ ମୁଁ ଏ ପ୍ରିୟା,
ଏଇ ବାହାର ଯାଅ, ବାହାର ଯାଅ ଏଠୁ।
ମୋ କୁକୁର, ମୋ କୁକୁର। ଏ ପ୍ରିୟା, ପ୍ରିୟା।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ, ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଗଣ୍ଡି ଭାଇ ତ ଖାଉ ବାଘ ଗାଛ ଦେଖିକି ତାକୁ ହୁସି ହୁସି ନେଇଯିବ। ମୁଁ ଶୁଣୁଥିଲି ଏଇଟା ଖେଳିବି 500 ଫୁଟା ଲାଇଟ୍ ଟା ବୁଲା ତା ଗାଲଟା ଗଣ୍ଡି ଜାଣି ଯାଉଛି।